ଯଶବନ୍ତ ସିହ୍ନାଙ୍କୁ ଯିବ କଂଗ୍ରେସ ଭୋଟ। ଦିଲ୍ଲୀରୁ ଫେରିବା ପରେ କଂଗ୍ରେସ ବିଧାୟକଙ୍କୁ ଭେଟିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ହାଇକମାଣ୍ଡଙ୍କ ନିଷ୍ପତ୍ତି ବିଷୟରେ କଲେ ଅବଗତ। କଂଗ୍ରେସର ସମସ୍ତ ଭୋଟ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ଦେବା ପାଇଁ ବୈଠକରେ ଆଲୋଚନା। ଯଶବନ୍ତ ସିହ୍ନା ହାରନ୍ତୁ କି ଜିତନ୍ତୁ, ତାଙ୍କୁ ଭୋଟ ଦେବା ପାଇଁ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ବେହେରା ଏବଂ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ଦୁଇ ଜଣ ଆମର ଏଜେଣ୍ଟ ଭାବରେ ନିଯୁକ୍ତି ଦିଆହେଇଛି। ସିଏଲ୍ପି ଲିଡର ଏବଂ ବିଧାୟକମାନଙ୍କ ସହିତ କଥା ହେଲା ପରେ ଏଇଟା ସ୍ଥିର ହେଲା ଏବଂ ଆଗାମୀ ଦିନରେ 18 ତାରିଖ ଦିନ ଭୋଟ ଦିନ ଆମେ ସମସ୍ତେ ଫେର ଗୋଟେ ଜାଗାରେ ସିଏଲ୍ପି ଲିଡରଙ୍କ ଚେମ୍ବରରେ ବସି ତାପରେ ଭୋଟ ଦେବା ପାଇଁ ସବୁ ବିଧାୟକମାନେ ଯିବେ। ଆଉ ଡେମୋକ୍ରେସି କଣ୍ଟ୍ରି, ସେମାନେ ଅନୁରୋଧ କରିବା ତାଙ୍କର ଦାୟିତ୍ୱ। ସେମାନେ ଅନୁରୋଧ କଲେ, ଆମେ ବି ଶୁଣିଲୁ ସେସବୁ ଜିନିଷ। କିନ୍ତୁ ଆମର ପାର୍ଟି ଷ୍ଟାଣ୍ଡ ଯେଉଁଟା ଅଛି, ହାଇକମାଣ୍ଡ ଯାହା ନିଷ୍ପତ୍ତି ଦେଇଛନ୍ତି, ଆମେ ସେଇ ନିଷ୍ପତ୍ତି ଅନୁସାରେ ଯଶବନ୍ତ ସିହ୍ନାକୁ ସମସ୍ତେ କଂଗ୍ରେସ ଦଳ ପ୍ରାର୍ଥୀ ଭାବରେ ଆମେ ସମସ୍ତେ ବିଧାୟକମାନେ, ଆମର ଏମ୍ପି ସମସ୍ତେ ତାଙ୍କୁ ଭୋଟ ଦେବେ।